ଓଁ ନମଃ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆପଣମାନଙ୍କର ପ୍ରଶ୍ନ, ଭାଗ୍ୟ ଉଦୟର ସମୟ ସାର୍ କିଛି କହିବେ। ଜାତକଟିଏ 12ଟି ରାଶି, 27 ଗୋଟି ନକ୍ଷତ୍ର, 9ଟି ଗ୍ରହ, ଯେଉଁ ଲଗ୍ନମାନ ଠାରୁ ବିଚାର ବିମର୍ଶ କରାଯାଇଥାଏ। ନବମ ସ୍ଥାନଟି ହେଲା ଭାଗ୍ୟସ୍ଥାନ। ବେଳେବେଳେ ବୃହସ୍ପତି ଠାରୁ ନବମ ସ୍ଥାନ ମଧ୍ୟ ଭାଗ୍ୟସ୍ଥାନ, ଚନ୍ଦ୍ରଙ୍କ ଠାରୁ ନବମ ସ୍ଥାନ ଭାଗ୍ୟସ୍ଥାନ। କୁଣ୍ଡଳୀରେ ଯେଉଁ ଗ୍ରହଟି ଅଧିକ ଡିଗ୍ରୀରେ ଥାଏ ତାକୁ ଆତ୍ମକାରକ ଗ୍ରହ କୁହନ୍ତି, ସେକୁ ଲଗ୍ନ କରି ମଧ୍ୟ ନବମ ସ୍ଥାନଟି ଭାଗ୍ୟସ୍ଥାନ। ଯଦି ଏଇଭଳି ଆମେ ବିଚାର ବିମର୍ଶ କରିବା, ତେବେ ଯଦି ବିଚାର ବିମର୍ଶ ଏମିତି କରୁଥିବା, ଏହାର ନିର୍ଯାସ ବାହାରିବାକୁ ବହୁତ ସମୟ ରହିବ। ସୀମିତ ସମୟ ମଧ୍ୟରେ କେମିତି ଜାଣିବା? ଧରାଯାଉ ଆପଣଙ୍କର ଭାଗ୍ୟାଧିପତି ଗୃହଟି ବା ନବମ ଗୃହଟି ସିଂହ, ସେ ଘରର ଅଧିପତି ହେଲେ ରବି। ଆପଣ ଦେଖିବେ ଜୀବନର 22 ବର୍ଷରେ କିଛି ପରିବର୍ତ୍ତନ ଆସୁଛି, ଅନୁଭବ କରନ୍ତୁ ସତ୍ୟ କି ନାହିଁ। ଆପଣଙ୍କର ନବମ ଗୃହଟି ଧରାଯାଉ କର୍କଟ ଘର, ସେ ଘରର ଅଧିପତି ଚନ୍ଦ୍ର, 24 ବର୍ଷରେ ପରିବର୍ତ୍ତନ ଆସୁଛି କି ନାହିଁ ଆପଣ ଅନୁଭବ କରନ୍ତୁ। ନାଇଁ, ପ୍ରକୃତ 24 ବର୍ଷରେ ମୋର ପରିବର୍ତ୍ତନ ଆସିଛି। ଆପଣଙ୍କର ନବମ ଘରଟି ମେଷ କିମ୍ବା ବିଛା ହେଇଛି, ସେହାର ଅଧିପତି ହେଲା ମଙ୍ଗଳ। 28 ବର୍ଷରେ ଆପଣଙ୍କ ଜୀବନର ପରିବର୍ତ୍ତନ ଆସୁଛି ନା ନାହିଁ ଅନୁଭବ କରନ୍ତୁ। ଆପଣଙ୍କର ନବମ ଗୃହଟି ମିଥୁନ କିମ୍ବା କନ୍ୟା ଗୃହରେ ପଡ଼ିଛି, ତାର ଅଧିପତି ଗ୍ରହ ହେଲେ ବୁଧ। 32 ବର୍ଷ ସମୟରେ ଜୀବନରେ ପରିବର୍ତ୍ତନ ଆସିଛି ନା ନାହିଁ ଆପଣ ଅନୁଭବ କରନ୍ତୁ। ଆପଣଙ୍କର ନବମ ଗୃହଟି ଧନୁ କିମ୍ବା ମୀନ, ୟାର ଅଧିପତି ଗ୍ରହ ହେଲେ ବୃହସ୍ପତି। ଠିକ 16 ବର୍ଷରେ ପରିବର୍ତ୍ତନ ଆସିଛି କି ନାହିଁ ଆପଣ ଅନୁଭବ କରନ୍ତୁ। ଆପଣଙ୍କର ନବମ ଗୃହଟି ବୃଷ କିମ୍ବା ତୁଳା, ୟାର ଅଧିପତି ହେଲେ ଶୁକ୍ର। 25 ବର୍ଷ ସମୟରେ ପରିବର୍ତ୍ତନ ଆସିଛି କି ନାହିଁ ଅନୁଭବ କରନ୍ତୁ। ଆପଣଙ୍କର ନବମ ଗୃହଟି ମକର କିମ୍ବା କୁମ୍ଭ, ଏହାର ଅଧିପତି ଗ୍ରହ ହେଲେ ଶନି। 36 ବର୍ଷ ସମୟରେ ପରିବର୍ତ୍ତନ ଆସିଛି କି ନାହିଁ ଆପଣ ଦେଖନ୍ତୁ। ତେଣୁକରି ନବମ ଗୃହ ଲଗ୍ନ ଠାରୁ ନବମ ଗୃହ ଯେଉଁ ଗୃହ ହେବ ତାର ବୟସ ରବିଙ୍କର 22, ଚନ୍ଦ୍ରଙ୍କର 24, ମଙ୍ଗଳଙ୍କର 28, ବୁଧଙ୍କର 32, ବୃହସ୍ପତି 16, ଶୁକ୍ର 25, ଶନି 36। ରାହୁ କେତୁ ଯଦି ନବମ ଗୃହରେ ରହନ୍ତି ତେବେ ଗୃହାଧିପତିଙ୍କର ବୟସ ଅନୁପାତରେ ଘଟଣା ମିଳିଥାଏ। ସେ ଯଦି ସିଂହ ଗୃହରେ ରହିଲେ ତାହେଲେ 22 ବର୍ଷରେ ପରିବର୍ତ୍ତନ ଦେଖେଇବେ, କିନ୍ତୁ ରାହୁଙ୍କର ବୟସ ସୀମା ଧରାଯାଇଅଛି 42। ସେ ମଧ୍ୟ ବୟସ 42 ବର୍ଷଠୁ ପରିବର୍ତ୍ତନ ଦେଖାଯାଆନ୍ତି। ବିଶେଷ କରି ଦେଖାଯାଇଛି ଯେତେ ରାହୁ କେତୁଙ୍କ ମଧ୍ୟରେ 9ଟି ଗ୍ରହ ଏକ ପାର୍ଶ୍ୱରେ ଲଗ୍ନ ସହିତ ଅବସ୍ଥାନ କଲେ ଯେଉଁ ଗୋଟେ କାଳସର୍ପ ଯୋଗ ତିଆରି ହେଇଥାଏ, ତାହା ବିଭିନ୍ନ 12ଟି ରାଶି ପାଇଁ 12ଟି ପ୍ରକାର କାଳସର୍ପ ଯୋଗ ରହିଅଛି। ତା ଅନନ୍ତ, ବାସୁକୀ, ପଦ୍ମ, ମହାପଦ୍ମ, ଗୁଳିକ ଏମିତି ବିଚାର ବିମର୍ଶ କଲେ ବହୁତ ସମୟ ରହିବ। ତାକୁ ଉଚ୍ଚସ୍ଥ ନିଚସ୍ଥ ମଧ୍ୟ କୁହାଯାଇଛି। ଉଚ୍ଚସ୍ଥ କାଳସର୍ପ କାହାକୁ, ନିଚସ୍ଥ କାଳସର୍ପ କାହାକୁ, ଏଇ ସମୟ ଭିତରେ ଆଲୋଚନା କରିହେବନି। କିନ୍ତୁ ଶୁକ୍ର ମାନେ ରାହୁଙ୍କର ସମୟ ସୀମା ରହିଛି ଯେ 42 ବର୍ଷ ଭିତରେ ପରିବର୍ତ୍ତନ ଦେଖାଯାଏ। ଉଚ୍ଚସ୍ଥ ହେଲେ ଉର୍ଦ୍ଧ୍ୱମୁଖୀ, ନିଚସ୍ଥ ହେଲେ ନିମ୍ନମୁଖୀ। ରାହୁ ନବମ ସ୍ଥାନ ଅଛନ୍ତି, ସେ ଯେଉଁ ଗୃହରେ ଥିବେ ସେ ଗୃହର ଅଧିପତି ମାଲିକଙ୍କର ବୟସ ଅନୁପାତରେ ସେ ସମୟରେ କିଛି ଫଳ ଦେବେ। ବେଳେବେଳେ ଦେଖାଯାଏ ସେ 22 ବର୍ଷରେ କିମ୍ବା 24 ବର୍ଷରେ କି 25 ବର୍ଷ ସୁବର୍ଣ୍ଣ ସୁଯୋଗ ଆସୁଛି, କିନ୍ତୁ ସାର୍ ମୁଁ ସେ ସୁବର୍ଣ୍ଣ ସୁଯୋଗଟି ଗୋଟେ ବର୍ଷ ଅନୁଭବ କଲି, କିନ୍ତୁ ସେ ସମୟଟି ଦୀର୍ଘ ସମୟ ଯେ ରହିଲା ନାହିଁ। କାରଣ କ'ଣ? ଧରାଯାଉ ରବି ଆପଣଙ୍କର ଉଚ୍ଚସ୍ଥ, 22 ବର୍ଷରେ ପରିବର୍ତ୍ତନ ଦେଖାଦେଉଛି, କିନ୍ତୁ ସେ ସମୟ ଦଶା ଯଦି ଚାଲୁଅଛି ରାହୁ କିମ୍ବା ଶନି, ତେବେ ସେ ଝଲକଟି ଦେଖାଦେବ ଗୋଟେ ବର୍ଷ, କିନ୍ତୁ ସେଟା କଣ୍ଟିନ୍ୟୁ ହେଇପାରିବ ନାହିଁ। ତେଣୁ ସେ ଦଶା ବା ନବମର ଫଳଟି ଆଭାସ ମିଳିବ। ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମାଧିପତି ନବମାଧିପତି ଶୁଭ ଫଳ ଦିଅନ୍ତି। ପ୍ରତ୍ୟେକ ଲଗ୍ନ ପାଇଁ କେନ୍ଦ୍ରାଧିପତି ଅଛନ୍ତି, ଯିଏ ଗୋଟିଏ ଗ୍ରହ କେନ୍ଦ୍ର କୋଣର ଅଧିପତି ଯୋଗକାରକ ହୁଅନ୍ତି। ଯେମିତି ଧରାଯାଉ ବୃଷ ଲଗ୍ନ ବା ତୁଳା ଲଗ୍ନ ପାଇଁ ଯୋଗକାରକ ଗ୍ରହ ହେଲେ ଶନି, ସେ କ'ଣ କରନ୍ତି ନା ଶୁଭ ଫଳ ଦିଅନ୍ତି। ଠିକ ସେଇଭଳି ଆପଣଙ୍କର ପ୍ରଶ୍ନ ଥିଲା ସାର୍, ଗ୍ରହମାନଙ୍କର ଶୁଭାଶୁଭର ସମୟଟି ପର୍ଟିକୁଲାର କହିବେ ଯେମିତି ଆମେ ଜାଣିପାରିବୁ। ଆପଣ ଦେଖିବେ ନବମ ଘରଟି କିଏ, ନବମ ଘରେ କେଉଁ ଗ୍ରହ ଅଛନ୍ତି, ସେ ଅଧିପତି ଗ୍ରହଟି କିଏ? ମୁଁ ଯେଉଁ ଡିଟେଲ୍ସ କହିଥିଲି 12ଟା ରାଶି ପାଇଁ। ମେଷ ବିଛା ମଙ୍ଗଳ ଏହାର ଅଧିପତି, ବୃଷ ତୁଳାର ଅଧିପତି ଶୁକ୍ର। ମେଷ ବିଛାର ଅଧିପତି ମଙ୍ଗଳ, ବୟସ ହେଲା 28। ଆଉ ଥରେ କହିଦେଉଛି, ବୃଷ ତୁଳାର ଅଧିପତି ହେଲେ ଶୁକ୍ର, ବୟସ ହେଲା 25। ମିଥୁନ କନ୍ୟାର ଅଧିପତି ହେଲେ ବୁଧ, ବୟସ ହେଉଛି 32। କର୍କଟର ଅଧିପତି ଚନ୍ଦ୍ର, ବୟସ ହେଲା 24। ସିଂହର ଅଧିପତି ହେଲେ ରବି, ବୟସ ହେଲା 22। ଧନୁ ମୀନର ଅଧିପତି ହେଲେ ବୃହସ୍ପତି, ବୟସ ହେଲା 16। ମକର କୁମ୍ଭର ଅଧିପତି ହେଲେ ଶନି, ବୟସ ହେଉଛି 36। ରାହୁ କେତୁଙ୍କ ବିଷୟରେ ମୁଁ କହିଅଛି। ସୀମିତ ସମୟ ମଧ୍ୟରେ ଆପଣମାନେ କିନ୍ତୁ ସାର୍ ଯାହା କିଛି କହୁଥିବେ ସୀମିତ ସମୟ ମଧ୍ୟରେ କହୁଥିବେ, କାରଣ ସମୟ ସାପେକ୍ଷ କାହା ପାଖରେ ଏତେ ସମୟ ଅଛି ଯେ ସମୟ ଦେଇ ଶ୍ରବଣ କରିବେ ଆଉ ଜିପି ସାରିବେ। ତ ଯତ୍କିଞ୍ଚିତ ସମ୍ଭବପର ହେଇପାରୁଅଛି ସୀମିତ ସମୟ ମଧ୍ୟରେ ସୂକ୍ଷ୍ମ ସୂକ୍ଷ୍ମ ଆଲୋଚନାଟା ଯଦି ମଧୁର ହେଇପାରିବ ଚେଷ୍ଟା କରୁଅଛି। ତେବେ ରହୁଅଛି, ବିଦାୟ ଦିଅନ୍ତୁ। ଶ୍ରୀ ହରି ପାଦେ ଶରଣ।